ଆଉ ଯେତେବେଳେ ଆମର ସ୍ୱାସ୍ଥ୍ୟ ଖରାପ ହେଉଛି, ଆମେ ମେଡ଼ିସିନ ଖାଇଥାନ୍ତି। ଆଜି ଆପଣଙ୍କୁ କହିବି ମେଡ଼ିସିନକୁ ଖାଇଲା ସମୟରେ କେମିତି କ'ଣ କହିବେ ଏବଂ ମେଡ଼ିସିନକୁ ରଖିବାର ବିଧିବିଧାନ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ ଖୁବ୍ ଶୀଘ୍ର, ସେଇ ଉପରେ ମେଡ଼ିସିନ ଉପରେ ମୁଁ ଆଜି ଆପଣଙ୍କୁ କହିବି। ମେଡ଼ିସିନରେ ବିଶେଷ ଭାବରେ କେଉଁ ଜାଗାରେ ରଖିବା କଥା, କେମିତି ଖାଇବା କଥା, ଯେଉଁଟାକି ଆପଣଙ୍କର ଆମେ ଆମକୁ ନିରୋଗ ରଖିବା ପାଇଁ ଆମେ ମେଡ଼ିସିନ ଖାଆନ୍ତି। କିନ୍ତୁ ଅନେକ ସମୟରେ ଏଇ ମେଡ଼ିସିନ ଆମକୁ ଶରୀରକୁ ଅଧିକ ଆସିଥାଏ। ଆପଣ ଯଦି ଠିକ୍ ଭାବରେ ତା'ର ବ୍ୟବହାର ନ କରିବେ, ଠିକ୍ ଭାବରେ ନ ଖାଇବେ, ଏହା ଆମକୁ ଦୁଇଟା ଜାଗାରେ ଯେଉଁ ଦୁଇଟା ମେଡ଼ିସିନରେ ଯେଉଁଠି ଆମେ ସୁସ୍ଥ ଅନୁଭବ କରିବା, ସେ ଜାଗାରେ ଆମକୁ ଚାରିଟା ନେବାକୁ ପଡ଼ିବ। ପ୍ରଥମେ ମେଡ଼ିସିନକୁ ଯେତେବେଳେ ଆପଣ କିଣିକି ଆଣୁଛନ୍ତି, ବହୁ ଜଣଙ୍କର ଦେଖିବେ ଟେବୁଲ ଉପରେ, ଡାଇନିଂ ଟେବୁଲ ଉପରେ ମେଡ଼ିସିନ ଗଦା ହେଇଥିବ, କୌଣସି ଥାକ ଥିବ ତା ଉପରେ ମେଡ଼ିସିନ ରଖିଦେବେ, ଏଠି ସେଠି ମେଡ଼ିସିନ ପକାଇଦେବେ। ଘରକୁ ଯେତେ ଲୋକ ଆସିବେ ସବୁ ଡାଇନିଂ ଟେବୁଲର ଗୋଟେ ସାଇଡ଼୍ କରିକି ମେଡ଼ିସିନକୁ ରଖିଦେବେ। ସମସ୍ତଙ୍କ ନଜର ମେଡ଼ିସିନ ଉପରେ ରହିଲା। ମେଡ଼ିସିନ ଯେତେ ଆପଣଙ୍କର ନଜରରେ ରହିବ ନା, ସେ ସେତେ ଆପଣଙ୍କ ଶରୀରକୁ ନେବ, ଚାହିଁବ ସେତେ ଯିବା ପାଇଁ। ଆପଣଙ୍କ ସାମ୍ନାରୁ ସେ ହଟିଲାନି, ସବୁବେଳେ ରହିଲା। ତା ମାନେ ଆମେ ତା ସହିତ ଏତେ ସମ୍ପର୍କ ନିବିଡ଼ ହେଲା ଯେ ଆମେ ତାକୁ ଛାଡ଼ି ରହିପାରିବାନି। ସେମିତି ଆମ ସାମ୍ନାରେ ଗୋଟେ ଜିନିଷ ରହିଲା ମାନେ ସିଏ ଆମକୁ ବେଶୀ ବେଶୀ ଆମ ପାଖକୁ ଆସିବ। ଆମ ପାଖକୁ ଆସିବ ମାନେ ଯେଉଁଠି ଦୁଇଟା ମେଡ଼ିସିନରେ ଆମ ଶରୀର ଠିକ୍ ହେବା କଥା, ସେଠି ଆମେ ଚାରିଟା ଖାଇବା, ଆଠଟା ଖାଇବା, 50ଟା ଖାଇବା, ଏମିତି ସରିବ ହିଁ ନାହିଁ ମେଡ଼ିସିନ ଖାଇବା। ଫାର୍ଷ୍ଟ କଥା ହେଉଛି, ଆପଣ ମେଡ଼ିସିନ କିଣିକି ଆଣିଲେ ମେଡ଼ିସିନକୁ ଆପଣ ଲୁଚେଇକି ରଖିବେ। ମେଡ଼ିସିନ ରହିବାର ଦିଗ ହେଉଛି, ଆପଣ କେବେ ଦକ୍ଷିଣ ଦିଗରେ, ପଶ୍ଚିମ ଦିଗରେ ମେଡ଼ିସିନକୁ ରଖିବେନି। ଆପଣ ମେଡ଼ିସିନକୁ ସବୁବେଳେ ଉତ୍ତର ଦିଗରେ, ଉତ୍ତରର ପଶ୍ଚିମ କର୍ଣ୍ଣର ଆଡ଼କୁ ମେଡ଼ିସିନକୁ ଲୁଚେଇକି ରଖିବେ। କୌଣସି ଜାଗାରେ ଆପଣଙ୍କର କବର୍ଡ଼ ଭିତରେ ରଖିପାରନ୍ତି, ଆପଣଙ୍କର କୌଣସି ବକ୍ସରେ ରଖିବେ, ଲୁଚେଇକି ରଖିବେ, ଘୋଡ଼େଇକି ରଖିବେ, ଯେମିତି ଆପଣ ବି ଯିବା ଆସିବା ସମୟରେ ଯେତେବେଳେ ଘରର କେହି ବ୍ୟକ୍ତି ଦେଖିପାରିବେନି, ଆପଣ ବି ଦେଖିପାରିବେ ନାହିଁ। ଉତ୍ତର ଦିଗରେ ମେଡ଼ିସିନକୁ ଲୁଚେଇକି ରଖିବେ। ଉତ୍ତର ଦିଗ ତାଙ୍କ ଦିଗ ହେଉଛି ସେଇଟା, ଚନ୍ଦ୍ରମାଙ୍କର ପ୍ରଭାବ ରହିଛି, ତେଣୁ ମେଡ଼ିସିନକୁ ଆପଣ ସେଠି ରଖିଲେ। ଏବଂ ତା ସହିତ ଟେବୁଲ, ଡାଇନିଂ ଟେବୁଲ ଉପରେ ଆପଣ କଦାପି ରଖିବେନି, କୌଣସି ଜାଗାରେ ଯେମିତି କୌଣସି ବ୍ୟକ୍ତି ନ ଦେଖିପାରିବେ, ଲୁଚେଇକି ରଖିବେ। ମେଡ଼ିସିନକୁ ଯେତେବେଳେ ଆପଣ ଖାଇବେ, କେମିତି ଖାଇବେ ମେଡ଼ିସିନ? ଧନ୍ୱନ୍ତରୀ ହେଉଛନ୍ତି ଯିଏକି ଧନ୍ୱନ୍ତରୀ ଋଷି। ଯେତେବେଳେ ମେଡ଼ିସିନ ଖାଇବେ, ଆପଣ ମେଡ଼ିସିନ ଖାଇବା ପୂର୍ବରୁ ବହୁ ଜଣ ଅଛନ୍ତି ଟ୍ୟାବଲେଟ୍ ଖାଉଛନ୍ତି, ଆମେ ଜଳ ପିଅନ୍ତି। ଜଳ ଯେତେବେଳେ ଆପଣ ପିଇବେ, ଜଳକୁ ଧରିବେ, ଜଳକୁ ଆମେ ନେଇକି ଆପଣ ମେଡ଼ିସିନ ନେଉଛନ୍ତି, ଜଳକୁ ଆପଣ ଧରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ପାଠ କରିବେ ଏବଂ ତାପରେ ଯେତେବେଳେ ଆପଣ ମେଡ଼ିସିନ ଖାଇବେ, ଧନ୍ୱନ୍ତରୀ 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 ତିନି ଥର ଆପଣ ଧନ୍ୱନ୍ତରୀଙ୍କର ନାମ ନେବେ ଏବଂ ମେଡ଼ିସିନକୁ ଆପଣ ଖାଇବେ। ଉତ୍ତର ଦିଗକୁ ମୁହଁ କରି ସବୁବେଳେ ମେଡ଼ିସିନ ଖାଇବେ। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ ବହୁତ ଜଲ୍ଦି ଆସିବ। ଏଇ ଟିକେ ଟିକେ ଛୋଟ ଛୋଟ ଜିନିଷକୁ ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ପକାଇ ଦିଅନ୍ତୁ। ଯେତେବେଳେ ଆପଣ ମେଡ଼ିସିନ ନେଉଛନ୍ତି, କୌଣସି ପ୍ରକାରର ପ୍ରେସକ୍ରିପସନ୍ ହେଲା, ଇଞ୍ଜେକ୍ସନ୍ ହେଲା, ଆପଣଙ୍କର ମେଡ଼ିସିନ ହେଲା, କିଛି ଜିନିଷ ଆପଣ ରଖୁଛନ୍ତି, ସବୁବେଳେ ଲୁଚେଇକି ରଖିବେ। ଉତ୍ତର ଦିଗ ରଖିଦେଲେ। ମେଡ଼ିସିନ ଖାଇବା ପୂର୍ବରୁ ପାଣି ନେଉଛନ୍ତି, ସେ ଜଳକୁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଦେଲେ ଏବଂ ମେଡ଼ିସିନକୁ ଆପଣ ଖାଇଲେ। ଏବଂ ମେଡ଼ିସିନ ଆପଣ ଯେଉଁ ଜାଗାରେ ରଖୁଛନ୍ତି, ଯଦି ତା ପାଖରେ ଆପଣ ଏକ ଅଷ୍ଟଧାତୁର କଇଁଛ ରଖିବେ, ସେଇ ପାଖରେ ରଖିନେବେ ମେଡ଼ିସିନ ପାଖରେ। ଏହା ବହୁତ ଉର୍ଜା ଦେଇଥାଏ, ଶୁଭ ଆସିଥାଏ, ବହୁତ ଶୁଭ ଫଳ ଆମକୁ ମିଳିଥାଏ। ଏବଂ ଏହାକୁ ମନେ ରଖିବେ, ମେଡ଼ିସିନକୁ ଆପଣ ଖାଇସାରିଲେ ସବୁବେଳେ ଆପଣ ଧନ୍ୱନ୍ତରୀଙ୍କର ନାମ ନେବେ, କାରଣ ଧନ୍ୱନ୍ତରୀ ଋଷି ଯିଏକି ତାଙ୍କଠାରୁ ତ ଆମେ ଯେହେତୁ ଋଷି ଯିଏକି ମେଡ଼ିସିନ ଆମେ ତାଙ୍କରି ପାଖରୁ ହିଁ ଆସିଛି ନା, ପ୍ରଥମ ଜିନିଷ ତାଙ୍କରି ପାଖରୁ ହିଁ ତ ତାଙ୍କ ନାମକୁ ଆମେ ନେବା। ଆମେ ଭୁଲି ଯାଇଥାନ୍ତି ତାଙ୍କୁ, ଧନ୍ୱନ୍ତରୀଙ୍କୁ ଭୁଲି ଯାଇଥାନ୍ତି। ତେଣୁ ଦେଖିବେ ଆପଣ ଏଇ ଜିନିଷକୁ ଫଲୋ କରନ୍ତୁ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ନିହାତି ଭାବରେ। ଗୋଟେ ସାଧାରଣ କଥା, ଆମେ ଜଣକୁ ବହୁତ ଭଲ ପାଆନ୍ତି ତ ସବୁବେଳେ ଚାହିଁବା ନା ସେ ଆମ ସହିତ ରହୁ, ତାକୁ ଆମେ ଦେଖିବା। ଯଦି ମେଡ଼ିସିନକୁ ଆମେ ସବୁବେଳେ ଦେଖିବା, ସେ ଆମକୁ ଛାଡ଼ି କୁଆଡ଼େ ଯିବନି। ତାମାନେ ଆମେ ଏମିତି ଲାଇଫ୍ ସାରା ଖାଉଥିବା, ଆମ ଦେହ ଠିକ୍ ହେବନି। ତେଣୁ ମେଡ଼ିସିନକୁ ଦୂରେଇ ରଖନ୍ତୁ, ଅଷ୍ଟଧାତୁର କଇଁଛ ସହିତ ମେଡ଼ିସିନକୁ ଉତ୍ତର ଦିଗରେ ଲୁଚେଇ ରଖନ୍ତୁ, ଧନ୍ୱନ୍ତରୀଙ୍କର ନାମ ନେଇ ମେଡ଼ିସିନକୁ ଖାଆନ୍ତୁ, ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଜଲ୍ଦି ଠିକ୍ ହେଇଯିବ। ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ କରନ୍ତୁ, ଶୁଭଫଳ ଆପଣ ନିଶ୍ଚୟ ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।